କଳାହାଣ୍ଡି ଜିଲ୍ଲା ଯୁବ ଚିତ୍ରଶିଳ୍ପୀ କ୍ଷୀରସିନ୍ଧୁ ଭୋଇଙ୍କୁ ୱାର୍ଲଡ ଚ୍ୟାରିଟି ୱେଲଫେୟାର ଫାଉଣ୍ଡେସନ ପକ୍ଷରୁ ଉନ୍ନତ ଚିତ୍ରକଳା ନିମନ୍ତେ ମର୍ଯ୍ୟାଦାଜନକ ଇଣ୍ଟରନ୍ୟାସନାଲ ସୋସିଆଲ ଅନରେବଲ ଆୱାର୍ଡରେ ସମ୍ମାନିତ କରାଯାଇଛି। ଦିଲ୍ଲୀସ୍ଥିତ ଏହି ୱାର୍ଲଡ ଚ୍ୟାରିଟି ୱେଲଫେୟାର ଫାଉଣ୍ଡେସନ ତରଫରୁ ଭୁବନେଶ୍ୱର ସ୍ଥିତ ଜୟଦେବ ଭବନଠାରେ ଏକ ମନୋଜ୍ଞ ପରିବେଶ ମଧ୍ୟରେ କଳାହାଣ୍ଡି ଜିଲ୍ଲା ଭବାନୀପାଟଣା ସହର ମହାବୀରପଡ଼ା ୱାର୍ଡ ନମ୍ବର 10ର ଯୁବ ଚିତ୍ରଶିଳ୍ପୀ କ୍ଷୀରସିନ୍ଧୁ ଭୋଇଙ୍କୁ କାର୍ଯ୍ୟକ୍ରମର ମୁଖ୍ୟ ଅତିଥି ବିଶିଷ୍ଟ ଓଡ଼ିଆ ଅଭିନେତ୍ରୀ ଗୁନଗୁନ ପ୍ରଦାନ କରିଥିଲେ। ଏହି କାର୍ଯ୍ୟକ୍ରମରେ ଅନ୍ୟମାନଙ୍କ ମଧ୍ୟରେ ଅନିଶା ୱେବର ନିର୍ଦ୍ଦେଶକ, ଅର୍ଜୁନ ଶେଖର ଓଡ଼ିଶା ନ୍ୟୁଜ୍ର ନିର୍ଦ୍ଦେଶକ ଅମର କୁମାର ବାଗ ପ୍ରମୁଖ ଉପସ୍ଥିତ ଥିଲେ। ଏଠାରେ ଉଲ୍ଲେଖଯୋଗ୍ୟ ଯେ ଦିଲ୍ଲୀ ୱାର୍ଲଡ ଚ୍ୟାରିଟି ୱେଲଫେୟାର ତରଫରୁ ଶ୍ରେଷ୍ଠ ପ୍ରତିଭାମାନଙ୍କ ମଧ୍ୟରେ ଲୁଚି ରହିଥିବା ପ୍ରତିଭାକୁ ଖୋଲି ବାହାର କରି ସେମାନଙ୍କୁ ଆଗକୁ ବଢ଼ିବାର ପ୍ରେରଣା ଦେବା ନିମନ୍ତେ ଏହି କାର୍ଯ୍ୟକ୍ରମର ଆୟୋଜନ କରାଯାଇଥାଏ। କଳାହାଣ୍ଡି ଜିଲ୍ଲାର ଯୁବ ପ୍ରତିଭା କ୍ଷୀରସିନ୍ଧୁ ଭୋଇଙ୍କର ଏଭଳି ପୁରସ୍କାର ଲାଭ କରିଥିବାରୁ ତାଙ୍କ ନିକଟକୁ ଶୁଭେଚ୍ଛାର ସୁଅ ଛୁଟିଛି। ଷ୍ଟେଟ୍ କ୍ରାଇମ୍ ବ୍ୟୁରୋ ଚିଫ୍ ଶ୍ରୀଯୁକ୍ତ ଉମାଶଙ୍କର ମିଶ୍ରଙ୍କ ରିପୋର୍ଟ, ନିର୍ମଳ ଟିଭି।